14ରେ ପ୍ରତିଶ୍ରୁତି, 23ରେ ପ୍ରତ୍ୟାଖ୍ୟାନ।
No special status can be given.
ଓଡ଼ିଶାକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ମନା କରିଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ।
No special status can be given.
ବିଜେପିର ନିର୍ବାଚନୀ ଇସ୍ତାହାର କଥା ମନେ ପକାଇଲେ ପ୍ରଣବ। ମାଟି ପାଇଁ ଲଢେଇ କରିବାକୁ ଦେଲେ ଆହ୍ୱାନ। ଓଡ଼ିଶାକୁ ପ୍ରତାରିତ କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ସିଧା ସିଧା ମନା କରିଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ। ଓଡ଼ିଶା ଆସି ଓଡ଼ିଶା ଦାବିକୁ କଲେ ପ୍ରତ୍ୟାଖ୍ୟାନ। ଆଉ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏହି ରୋକଠୋକ ନାଁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ନିଶାନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ଇସ୍ତାହାର ଉନ୍ମୋଚନ ଫଟୋକୁ ନିଜ ଟ୍ୱିଟରରେ ଟ୍ୟାଗ୍ କରି କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବ ବୋଲି ଓଡ଼ିଶା ବିଜେପି ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। କେନ୍ଦ୍ର ସରକାର ଭଲ ଭାବେ ଜାଣିଛନ୍ତି, ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାରେ ସାଧାରଣ କଥା। ଏସବୁ ଦୃଷ୍ଟିରୁ ରାଜ୍ୟକୁ ମାନ୍ୟତା ମିଳିବା ଆମର ହକ୍। ଓଡ଼ିଶାରେ ଛିଡ଼ା ହୋଇ ଓଡ଼ିଶା ଦାବିକୁ ମନା କରିବା 4.5 କୋଟି ଓଡ଼ିଆଙ୍କୁ କଷ୍ଟ ଦେଇଛି। ପ୍ରଣବ ଆହୁରି ବି କହିଛନ୍ତି, ବିଜେପିର 8 ଜଣ ସାଂସଦ, ସେ ମଧ୍ୟରୁ 3 ଜଣ କେନ୍ଦ୍ରମନ୍ତ୍ରୀ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିବା ଏବେ ପ୍ରକୃତ ସମୟ। ତେବେ ଓଡ଼ିଶା ବିଜେପିକୁ ମୁଁ ଆହ୍ୱାନ ଦେବାକୁ ଚାହେଁ, ମାଟି ପାଇଁ ପାଟି ଆଗରେ ମୁଣ୍ଡ ନ ନୁଆଇ ଓଡ଼ିଶାର ହକ୍ ପାଇଁ ଲଢ଼ନ୍ତୁ। ପ୍ରତିଶ୍ରୁତି ଦେଇ ଧୋକା ଦେଲେ ଓଡ଼ିଶାବାସୀ ଆପଣଙ୍କୁ କେବେ କ୍ଷମା ଦେବେ ନାହିଁ। ଏହି ଦାବି ହାସଲ ପାଇଁ ବିଜେଡି ଯେଉଁ ସଂଗ୍ରାମ ଜାରି ରଖିଛି, ତାହା ଆଗାମୀ ଦିନରେ ଆହୁରି ଶାଣିତ କରିବ ବୋଲି ଟ୍ୱିଟ୍ କରି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେବେ ଓଡ଼ିଶାରେ ଓଡ଼ିଶାକୁ ଅବହେଳା କଥା ସ୍ପଷ୍ଟ କରିଦେଲେ ଅର୍ଥମନ୍ତ୍ରୀ। ଆଉ ଏ ଅବହେଳା ପ୍ରସଙ୍ଗରେ ବିଜେପି ସାଂସଦ ଚୁପ୍ କାହିଁକି ବୋଲି ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।